ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣୟନ ବ୍ୟବସ୍ଥା ତାଙ୍କ ହାତରେ ଦିଆଯାଇଥିଲା। ଭାରତର ସମ୍ବିଧାନକୁ ସାଧାରଣ ଭାବରେ ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ ଭାବରେ ପ୍ରାୟ ପୃଥିବୀର ଗଣତନ୍ତ୍ର, ପୃଥିବୀର ଯେଉଁ ଦେଶରେ ଗଣତନ୍ତ୍ର ଅଛି ସମସ୍ତେ ତାକୁ ମାନୁଛନ୍ତି। ଯେଉଁ ସମ୍ବିଧାନ ଆମ ପାଇଁ ଗୀତା, ବାଇବେଲ, କୋରାନ ସହିତ ଆମେ ସମାନ ବୋଲି କହିବା, କାରଣ ସମ୍ବିଧାନର ବିଧି ବ୍ୟବସ୍ଥାକୁ ନେଇକି ଆଜି ଭାରତବର୍ଷର ଶାସନ ବ୍ୟବସ୍ଥା, ନ୍ୟାୟପାଳିକା ଏବଂ ସମସ୍ତ କାର୍ଯ୍ୟ ଠିକ୍ ଆଜି ଚାଲିଛି। ସମ୍ବିଧାନକୁ ବାହାରେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ। ସମ୍ବିଧାନକୁ ଯିଏ ସମ୍ମାନ ଦେବ ସେ ନିଶ୍ଚିତ ଭାବରେ ତାର ଯିଏ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ। ଦୁର୍ଭାଗ୍ୟର କଥା, ଗଣତନ୍ତ୍ରର ଶ୍ରେଷ୍ଠ ମନ୍ଦିର ଭାରତବର୍ଷର ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଇଏ ଦେଶର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ 17 ତାରିଖ ଦିନ ରାଜ୍ୟସଭାରେ ଯେଉଁ ବୟାନ ଦେଇଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ ବୟାନ ଏବଂ ଯେଉଁ ବୟାନକୁ କୌଣସି ଭାରତୀୟ ନାଗରିକ କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବ ନାହିଁ। ସେଠି ଅତ୍ୟାଚାରିତ, ଶୋଷିତ, ଲାଞ୍ଛିତ, ପଛୁଆ ବର୍ଗର ଲୋକ, ବିଭିନ୍ନ ଶ୍ରେଣୀର ଲୋକ, ବିଭିନ୍ନ ସମାଜର ବିଭିନ୍ନ ସ୍ତରରେ ରହୁଥିବା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିବା ସମ୍ବିଧାନ, ଯାହାକୁ ଆଧାର କରି ଇଏ ସଂସଦ ଚାଲିଛି, ବିଧାନସଭା ଚାଲିଛି ଏବଂ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଚାଲିଛି। ଆଜି ସେଇ ସମ୍ବିଧାନର ପ୍ରଣେତାଙ୍କୁ ସେ କହିଛନ୍ତି ତାଙ୍କ ନାଁ ବାରମ୍ବାର କଂଗ୍ରେସ ଦଳ ଏବଂ ଇଣ୍ଡିଆ ମେଣ୍ଟ କାହିଁକି ଧରୁଛି? ଇଣ୍ଡିଆ ମେଣ୍ଟ, କଂଗ୍ରେସ ଦଳ ଆମ୍ବେଦକରଙ୍କ ନାଁ ନ ଧରି ବରଂ ସେ ଭଗବାନଙ୍କୁ ଡାକିଲେ ସେମାନେ ସ୍ୱର୍ଗକୁ ଯିବେ। ତାର ଅର୍ଥ ହେଉଛି ସିଏ କିଭଳି ଭାବରେ ଆମ୍ବେଦକରଙ୍କୁ, ଏବଂ ଆମ୍ବେଦକର ଯେହେତୁ ଶିକ୍ଷାରେ ଦୀକ୍ଷାରେ ଭାରତର ଏକ ଶ୍ରେଷ୍ଠ ନାଗରିକତ୍ୱ ପାଇଛନ୍ତି, ଅପରପକ୍ଷରେ ସେ ଜଣେ ଦଳିତ ବର୍ଗର ଲୋକ, ତାଙ୍କ ଜୀବନରେ ସେ ଲେଖିଛନ୍ତି। ଗୋଟେ ଦଳିତ ବର୍ଗର ଲୋକର ନାଁ ବାରମ୍ବାର ଧରିବାକୁ ଅମିତ ଶାହ ଘୃଣା କରନ୍ତି, ଭାରତୀୟ ଜନତା ପାର୍ଟି ଘୃଣା କରେ ଏବଂ ସେ ଭାରତୀୟ ଜନତା ପାର୍ଟିର ମାନସିକତା ସ୍ପଷ୍ଟ କରିଦେଇଛନ୍ତି ଅମିତ ଶାହ ତାଙ୍କର ବକ୍ତବ୍ୟରେ ଏବଂ ତାକୁ ଆଜି ଚେଷ୍ଟା କରିଛନ୍ତି ତାକୁ ଗୋଳେଇବା ପାଇଁ। ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ କାଲି ଯନ୍ତର ମନ୍ତ୍ରରେ ଠିଆ ହେଇକି ଯେଉଁ ଆନ୍ଦୋଳନ କରିଛନ୍ତି, ସିଏ ତାକୁ କହିବାକୁ ଚାହୁଁଛନ୍ତି ଯେ ଯେହେତୁ ମଲ୍ଲିକାର୍ଜୁନ ଖଡ଼ଗେଜୀ ହେଉଛନ୍ତି ଜଣେ ଦଳିତ ବର୍ଗର ଲୋକ, ସିଏ ଏ ଆନ୍ଦୋଳନ ନ କରନ୍ତୁ। ତାର ଅର୍ଥ ହେଉଛି ଯେ ଇଏ ଯେଉଁଭଳି ଭାବରେ କହିଥିଲେ 15 ଲକ୍ଷ ଟଙ୍କା ସବୁ ପରିବାରକୁ, ଆମେ ନିର୍ବାଚନ ପୂର୍ବରୁ କହିଥିଲେ ଆମେ ସବୁ ପରିବାରକୁ 15 ଲକ୍ଷ ଟଙ୍କା ଦେଇଦେବୁ, କଳା ଟଙ୍କାକୁ ଫେରାଇ ଆଣିବୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଇଏ ଚୁନାବ के लिए ଏକ ଜୁମଲା ଥା। ଇଏ ଭାବୁଛନ୍ତି ବୋଧେ ଭାରତବର୍ଷଟା ଜୁମଲାରେ ଚାଲିବ। ଏବଂ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି, କଂଗ୍ରେସ ଦଳ କଠୋର ଶବ୍ଦରେ ନିନ୍ଦା କରିଛି। କଠୋର ଶବ୍ଦରେ ନିନ୍ଦା କରିବା ସହିତ ଆମେ କହୁଛୁ ଯେ ଅମିତ ଶାହ ଯେଉଁ କଥା କହିଛନ୍ତି ବାବା ସାହେବ ଆମ୍ବେଦକରଙ୍କ ଉପରେ, ଯାହାଙ୍କର ରଚିତ ସମ୍ବିଧାନ ଭାରତବର୍ଷର ସମସ୍ତ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି ଏବଂ ସେ ସମ୍ବିଧାନ ପାଇଁ ଇଣ୍ଡିଆ ମେଣ୍ଟର ଲଢ଼େଇ, ରାହୁଲ ଗାନ୍ଧୀଙ୍କର ଲଢ଼େଇ ଏବଂ ସମଗ୍ର ଭାରତୀୟ ନାଗରିକ ଯାହା ଉପରେ ଆସ୍ଥା ଭରସା ରଖିଛନ୍ତି, ଯିଏ ଆମ ପାଇଁ ଗୀତା, ବାଇବେଲ, କୋରାନ, ତାକୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଯେ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ତାଙ୍କ ପଦବୀରୁ ଇସ୍ତଫା ଦେବା ଉଚିତ ଏବଂ ସିଏ ମଧ୍ୟ ଇଏ ଏଇଭଳି ମନ୍ତବ୍ୟରେ ଯେଉଁ ଅପମାନିତ କରିଛନ୍ତି ସମସ୍ତ ଭାରତବର୍ଷର ଶୋଷିତ, ଲୁଣ୍ଠିତ, ଲାଞ୍ଛିତ ବର୍ଗର ଲୋକମାନଙ୍କୁ ଆମ୍ବେଦକରଙ୍କ ବାବଦରେ କହିକି, ସେ ନିଶ୍ଚିତ ଭାବରେ ସର୍ବସମକ୍ଷରେ ସେ ସାରା ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ ଆମ୍ବେଦକରଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ନ ଦେବା ପାଇଁ।